ଆରମ୍ଭ କରିବା ରାଜ୍ୟ ବଜେଟ୍ରୁ। 2013-2014 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ମୋଟ ବ୍ୟୟ ଅଟକଳ ରହିଛି 60,303 କୋଟି ଟଙ୍କା। ଏଥିରେ ରାଜ୍ୟ ଯୋଜନା ଅଟକଳ 21,467 କୋଟି ରହିଛି। ଏଥିରୁ ସରକାରୀ କ୍ଷେତ୍ର ପାଇଁ 19,367 କୋଟି, ସରକାରୀ ଉଦ୍ୟୋଗ ପାଇଁ 2100 କୋଟି ବ୍ୟୟବରାଦ ରହିଛି। ଅଣଯୋଜନା ଖର୍ଚ୍ଚ ବାବଦରେ 158 କୋଟି 57 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ଯୋଜନାରେ 19,367 କୋଟି, କେନ୍ଦ୍ର ଯୋଜନାରେ 1,095 କୋଟି 80 ଲକ୍ଷ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ 1,881 କୋଟି 72 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ଏବର୍ଷ ସରକାର ରାଜସ୍ୱ ପ୍ରାପ୍ତି ଲକ୍ଷ୍ୟ 51,298 କୋଟି 98 ଲକ୍ଷ ଟଙ୍କା ରଖିଛନ୍ତି। ସରକାରୀ ଋଣ ଓ ଅଗ୍ରିମ ପରିଶୋଧରୁ 240 କୋଟି 29 ଲକ୍ଷ, ଋଣ ସମେତ ଅନ୍ୟାନ୍ୟ ପ୍ରାପ୍ତିରୁ 8,763 କୋଟି 82 ଲକ୍ଷ ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। ସରକାରଙ୍କ ଆୟ 58,000 କୋଟି ଟଙ୍କା ହୋଇଥିବା ବେଳେ ବ୍ୟୟ ହେବ 60,000 କୋଟି। ଏଥର ବଜେଟ୍ରେ କୃଷିକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିବା ବେଳେ ଗଣଶିକ୍ଷା ବିଭାଗ ପାଇଁ ଅଧିକ ବ୍ୟୟ ବରାଦ କରାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ଓ ସାମାଜିକ ନିରାପତ୍ତା ଉପରେ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି।
ଜାତୀୟ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ, first time in our history of our state, ଆମେ ଏକ ସ୍ୱତନ୍ତ୍ର ଚାପ୍ଟର କରିକି କୃଷି ବଜେଟକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ କଲୁ। ନନ୍ ପ୍ଲାନ୍ ଆଲୋକେସନ ଗୁଡ଼ାକ ବହୁତ ବଢ଼ୁଥିଲା। ଏ ବର୍ଷ ନନ୍ ପ୍ଲାନ୍ ଆଲୋକେସନକୁ ଆମର ଯେଉଁ ନନ୍ ପ୍ଲାନ୍ ବଜେଟଟା ଆମର ସୀମିତ ରଖାଯାଇଛି, କିନ୍ତୁ ଆମର ପ୍ଲାନ୍ ବଜେଟରେ ଆମର ଆକାରଟା ଆହୁରି ବଢ଼ିଛି ଗତ ବର୍ଷ ମାନଙ୍କର ତୁଳନାରେ। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଯେଉଁ ଚାଷୀମାନେ କମର୍ସିଆଲ ବ୍ୟାଙ୍କରୁ ମଧ୍ୟ ଋଣ ନେବେ, ତାଙ୍କୁ ଆମେ ସେ ସୁଧ ରିହାତି ଦେବାର ବ୍ୟବସ୍ଥା ଏ ବଜେଟରେ ଆମେ କରିଛୁ। ଯେଉଁଟା ଆପଣଙ୍କ ଲଙ୍ଗ ଟର୍ମ ଲୋନ୍, ଯେଉଁଥିରେ କି ମଧ୍ୟ ଇଣ୍ଟରେଷ୍ଟର କୌଣସି ସବଭେନ୍ସନ ନଥିଲା, କୌଣସି ରିହାତି ନଥିଲା, ଏଥର ପ୍ରଥମ ଥର ପାଇଁ ଆମେ ସେ ଟର୍ମ ଲୋନ୍ ଉପରେ।